ସାମଲ ଆପଣଙ୍କୁ ସ୍ୱାଗତ କରୁଛି ଡୁମାନ ଟିଭିର ଟପ୍ 10 ଖବରକୁ। ବିଜେପିରେ ଯୋଗ ଦେବା ପାଇଁ ଟିଏମସିରୁ ଇସ୍ତଫା ଦେବେ ବୋଲି କହିଥିଲେ ଆସନସୋଲ ବିଧାୟକ ଜିତେନ୍ଦ୍ର ତିୱାରୀ। ପହିଲାରୁ ରାଜ୍ୟରେ ବଢ଼ିବ ଶୀତ, 6 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ପାରଦ। ଆସନ୍ତା 48 ଘଣ୍ଟା ଭିତରେ ସାରା ରାଜ୍ୟରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିବ ତାପମାତ୍ରା। କଡ଼ାକଡ଼ି ହେବ ଲର୍ଣ୍ଣର ଡିଏଲ୍ ଟେଷ୍ଟ, ଦେବାକୁ ପଡ଼ିବ 20 ପ୍ରଶ୍ନର ଉତ୍ତର। କରୋନା ଛଡ଼ାଇ ନେଲା ପର୍ଯ୍ୟଟନ ଋତୁର ଖୁସି, ଖାଁ ଖାଁ ସବୁ ପିକନିକ୍ ସ୍ପଟ। ଆନ୍ଧ୍ରର ଦୋମୁଆ ନୀତି, କୋରାପୁଟ ସୀମାରେ ବିବାଦର ସମାଧାନ ପାଇଁ ଏପଟେ ଚାଲିଛି ଆଲୋଚନା, ସେପଟରେ ଏକପାଖିଆ ଭାବେ ସମ୍ବାଇ ନିକଟରେ ତିଆରି କରୁଛି ପିଚୁ ରାସ୍ତା। ମହିଳାଙ୍କୁ ଅସଦାଚରଣ ନେଇ ଆସିଲା ସାଂଘାତିକ ତଥ୍ୟ। ଲକଡାଉନରେ ରାଜ୍ୟରେ ବଢୁଛି ଦୁଷ୍କର୍ମ। ଜାନୁଆରୀରୁ ଜୁନ୍ ମଧ୍ୟରେ 1213 ଦୁଷ୍କର୍ମ ମାମଲା। ପାଠପଢ଼ା ଓ ଶିକ୍ଷା ନେଇ ସ୍ପଷ୍ଟ କରୁନି ବୈଷୟିକ ଶିକ୍ଷା ବିଭାଗ। ଶ୍ରୀ ଲିଙ୍ଗରାଜ ମନ୍ଦିର ଖୋଲିବାକୁ ବିଏମ୍ସିର ନିର୍ଦ୍ଦେଶାବଳୀ, ଛେପ ପକାଇବା ଉପରେ ଅଙ୍କୁଶ। ଏଥର ମ୍ୟାଟ୍ରିକ ପରୀକ୍ଷାରେ ବଦଳିପାରେ 100 ନମ୍ବରର ପରୀକ୍ଷା ବ୍ୟବସ୍ଥା। 80 ନମ୍ବରରେ ପିଲାଙ୍କ ପାଇଁ ହୋଇପାରେ ପରୀକ୍ଷା। କରୋନା ଟିକା ନେବା ଇଚ୍ଛାଧୀନ ବ୍ୟାପାର। ଦେଶରେ କରୋନା ଟିକା ଉପଲବ୍ଧ ହେବା ପରେ ଯେଉଁ ବ୍ୟକ୍ତି ନିଜ ତରଫରୁ ଚାହିଁବେ, ସେମାନେ ନେଇପାରିବେ ଏବଂ ଏହା ବାଧ୍ୟତାମୂଳକ ନୁହଁ ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସରକାର। ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଣ୍ଡ ସେୟାର କରନ୍ତୁ।